ସିବିଆଇ ଇଡିକୁ କେନ୍ଦ୍ରର ଅପବ୍ୟବହାର ମାମଲାରେ 14 ବିରୋଧୀ ଦଳଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ନେତାଙ୍କୁ ଗିରଫଦାରୀରୁ ବଞ୍ଚାଇବା ଗୁହାରିକୁ ଗ୍ରହଣ କଲେନି ସର୍ବୋଚ୍ଚ ଅଦାଲତ। କହିଲେ, ରାଜନେତାଙ୍କ ପାଇଁ ଜାରି ହୋଇପାରିବ ନାହିଁ ଅଲଗା ଗାଇଡଲାଇନ୍ସ। ଦେଶରେ ପୁଣି କୋଭିଡର ସଂକ୍ରାମକ ରୂପ। ଦିନକରେ 4500 ପାଖାପାଖି ନୂଆ ରୋଗୀ ଚିହ୍ନଟ ହେବା ପରେ ବଢ଼ିଲା ଚିନ୍ତା। 5 ମାସ ଭିତରେ ସର୍ବାଧିକ। ମହାରାଷ୍ଟ୍ର, ହରିୟାଣା ଏବଂ ଦିଲ୍ଲୀରେ ଅଧିକ ମାଡୁଛି। ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ନିର୍ବାଚନ ପୂର୍ବରୁ ତେଜିଲା ରେଡ୍ ପଲିଟିକ୍ସ। IT ସ୍କାନରରେ ବିଜେଡି ନେତା ଆସିବା ପରେ ତାଲଚେରରେ ବିଜେପି ସମର୍ଥକ ବ୍ୟବସାୟୀଙ୍କ ପ୍ରତିଷ୍ଠାନରେ ଷ୍ଟେଟ୍ ଜିଏସଟିର ଚଢ଼ାଉ। ବିଜେଡି କହିଲା, ନିର୍ବାଚନ ଋତୁ ଆସିଲେ ଏମିତି ଚାଲେ। ବିଜେପିର ଜବାବ, ଇଏ ରୁଟିନ୍ ୱାର୍କ। ରାଜ୍ୟ ସରକାରଙ୍କଠାରୁ ଦୂରେଇ ଯାଉଛନ୍ତି କି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ? ଦଳୀୟ ଭିତ୍ତିରେ କାମ ସାଙ୍ଗକୁ ଋଣ ଟଙ୍କା ବଣ୍ଟନରେ ପକ୍ଷପାତିତାକୁ ନେଇ ବଢୁଛି ଅସନ୍ତୋଷ। ଏକଜୁଟ କରି ରଖିବାକୁ ନେତା ଏମ୍ଏଲ୍ଏଙ୍କୁ ବିଜେଡିର ନିର୍ଦ୍ଦେଶ, ଘେରିଲେ ବିରୋଧୀ। ପାଟନାଗଡ଼ ପାର୍ସଲ ବୋମା ଷ୍ଟାଇଲରେ ଛତିଶଗଡ଼ରେ ବରକୁ ହତ୍ୟା। ଉପହାର ଦେଇଥିବା ମ୍ୟୁଜିକ୍ ସିଷ୍ଟମରେ ବିସ୍ଫୋରକ ଖଞ୍ଜିଥିଲା କନ୍ୟାର ପୂର୍ବତନ ପ୍ରେମିକ। ବରର ବଡ଼ ଭାଇ ମଧ୍ୟ ମୃତ, 4 ଆହତ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଖୋଳତାଡ଼। ବିଧାନସଭା ସାମ୍ନା ଭଳି ଅନୁଗୁଳରେ ମଧ୍ୟ ସ୍ଥାପନ ହେବ ନବକୃଷ୍ଣ ଚୌଧୁରୀଙ୍କର ନୂଆ ପ୍ରତିମୂର୍ତ୍ତି। ବିକୃତ ପରିଧାନକୁ ନେଇ ବାରମ୍ବାର ବିବାଦ ହେବା ପରେ ଗୋପବନ୍ଧୁ ପାର୍କରୁ ପୌର ବିଭାଗ ସମ୍ପୂର୍ଣ୍ଣ ଉଠାଇ ନେଲା ନବକୃଷ୍ଣଙ୍କ ଷ୍ଟାଚ୍ୟୁ। ସଂସ୍କୃତି ବିଭାଗ ନିର୍ଦ୍ଦେଶକଙ୍କ ନେତୃତ୍ୱରେ କାଲି ଯିବ ଟିମ୍। ଏବଂ ସ୍ୱର୍ଗତ ମୁଲାୟମ ସିଂ ଯାଦବ, ଜାକିର ହୁସେନ, କୁମାର ମଙ୍ଗଲମ ବିର୍ଲାଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ରଙ୍ଗବତୀ ଗୀତର କଣ୍ଠଶିଳ୍ପୀ କୃଷ୍ଣା ପଟେଲ, କଳାହାଣ୍ଡିର ଚାଷୀ ପଟାୟତ ସାହୁ ଏବଂ ଢେଙ୍କାନାଳର ସାହିତ୍ୟିକ ତଥା ଶିକ୍ଷାବିତ୍ ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିଲା ପଦ୍ମଶ୍ରୀ ସମ୍ମାନ।